ଓମ୍ ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ହେ ପ୍ରଭୁ, ଜୀବନରେ ସ୍ୱସ୍ତି ମାର୍ଗକୁ ଆପଣାର କରିବା ପାଇଁ ଆପଣଙ୍କର ଭୌତିକ ଜଗତର ଅନେକ ଶିକ୍ଷା ଆପଣ ଦେଇ ମୋର ଚତୁଃପାର୍ଶ୍ୱରେ ରଖିଛନ୍ତି। ସୂର୍ଯ୍ୟଙ୍କର ଆଲୋକ ପ୍ରଦାନ, ଚନ୍ଦ୍ରର ମଧ୍ୟ ଶୀତଳ କିରଣ ପ୍ରଦାନ ଏବଂ ଗ୍ରହକୁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ଗ୍ରହାନ୍ତରର ଭ୍ରମଣ, ଏସବୁ ଚିନ୍ତନ ଗୁଡ଼ିକ, ଏସବୁ ଅଭ୍ରାନ୍ତ ନିୟମକୁ ଦେଖିଲେ ଆପଣଙ୍କ ପ୍ରତି ଭକ୍ତି ଦ୍ୱିଗୁଣିତ ହୁଏ। ଆପଣଙ୍କର ସେ ନିୟମକୁ ମୁଁ ସମ୍ମାନ ଜଣାଉଛି ଓ ଆପଣଙ୍କର ଆଶୀର୍ବାଦରେ ମୋର ଜୀବନ ସଫଳ ହେଉ, ଏତିକି ପ୍ରାର୍ଥନା କରୁଛି। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକା ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚୟ ପାଇଥିବା ପିଲାମାନେ ଓ ତାଙ୍କର ଅଭିଭାବକମାନଙ୍କ ଦ୍ୱାରା ଆମର ଉଦ୍ଦେଶ୍ୟ ହେଉଛି, ଆମେ ଅନେକ ଜିନିଷ ବହୁ ସମୟରେ ଏ ସାରା ଜଗତର ଅନେକ ଲୋକଙ୍କର ସହାୟତାରେ ଜୀବନ ଧାରଣ କରୁଛୁ ବୋଲି ଭୁଲିଯାଇ ବେଳେବେଳେ ଅହଙ୍କାର ବଶତଃ ଆମେ କହୁ, ମୁଁ କରିଛି, ମୁଁ ଦେଇଛି, ମୁଁ ଅଛି ବୋଲି ଚାଲୁଛି। କ'ଣ ଆଜ୍ଞା, ଠିକ୍ ନା ଭୁଲ? ବେଳେବେଳେ ଘରେ ଅସନ୍ତୋଷ ଦେଖିଥିବେ ନା, ଘରେ କହୁଥିବ ମୁଁ ଅଛି ବୋଲି ଘର ଚାଲିଛି, ମୁଁ ନଥିଲେ ଘର କେଉଁ ଦିନରୁ ଭାଙ୍ଗି ଯାଆନ୍ତାନି ନା କ'ଣ? ଘରଟାକୁ ଟେକି ଧରିଛନ୍ତି ଆପଣ ଖୁଣ୍ଟରେ? ଦି ହାତରେ ଏମିତି ଘରଟାକୁ ଟେକି ଧରିଛନ୍ତି ନା? ଆପଣ ଅଛନ୍ତି ବୋଲି ଘର ଚାଲୁଛି ନା ଘର ଅଛନ୍ତି ବୋଲି ଆପଣ ଚାଲୁଛନ୍ତି? ପାଦ ଅଛି ବୋଲି ମୁଁ ଚାଲୁଛି ନା ମୁଁ ଅଛି ବୋଲି ପାଦ ଚାଲୁଛି? ମୁଁ ମରିଗଲା ପରେ ମୋର ତ ପାଦ ଥାଏ, କାହିଁ ମୁଁ ଚାଲେନି? ମୁଁ ବୋଇଲେ ଆତ୍ମା ଅଛି ବୋଲି ଶରୀର ଚାଲୁଛି ତ, ନା ଶରୀର ଅଛି ବୋଲି ଆତ୍ମା ଚାଲୁଛି? ବୁଝିବା ଦରକାର। ସେମିତି ଇଏ ସମଗ୍ର ବ୍ୟବସ୍ଥା କରୁଥିବା ଈଶ୍ୱରଙ୍କର ଏକ ସୁନ୍ଦର ବ୍ୟବସ୍ଥା ଅଛି। ଇଏ ବ୍ୟବସ୍ଥା ଅନୁସାରେ ସବୁ ଚାଲୁଛି। ମୁଁ ତା ଭିତରେ ଚାଲିବା ଦରକାର। ମୁଁ ଯଦି ନ ଚାଲିବି କ'ଣ ହେବ? ମୁଁ କଷ୍ଟ ପାଇବି। କିନ୍ତୁ ଈଶ୍ୱର, ଆଚ୍ଛା, ମୁଁ ସକାଳୁ ଭୋରୁ ନ ଉଠିଲେ ସୂର୍ଯ୍ୟ ମୋ ପାଇଁ ଅପେକ୍ଷା କରି ଲୋକଟା ଉଠିନେଇ ଉଦୟ ହେବାନି, ଆଉ ଟିକେ ଡେରିରେ ଉଦୟ ହେବା। ଆଜ୍ଞା, ଆପଣଙ୍କର ଝରକା କବାଟ ବନ୍ଦ କରିଦେଲେ ପବନ କହିବ କି ସମସ୍ତେ ଝରକା କବାଟ ବର୍ତ୍ତମାନ ଶୀତ ଦିନରେ ବନ୍ଦ କରିଛନ୍ତି, ମୁଁ ପ୍ରବାହିତ ହେବି ନାହିଁ? ବହୁତ ଲୋକ ବି ବର୍ଷା ଭାବିବ କି ବହୁ ଲୋକ ବର୍ତ୍ତମାନ ରାସ୍ତାର ଯେହେତୁ ବିନା ଛତାରେ ଚାଲୁଛନ୍ତି, ମୁଁ ବର୍ଷଣ କରିବି ନାହିଁ ନା ତା କାମ ସେ କରନ୍ତି। ଏଥିରୁ କ'ଣ ଆମେ ଶିଖୁଛେ? ଈଶ୍ୱରଙ୍କର ଅଭ୍ରାନ୍ତ ନିୟମ ଯେତେବେଳେ ଯେମିତି ଯେମିତି ହେବା କଥା ଠିକ୍ ହେଉଛି। ଆମେ ଯେଉଁ ବେଳେବେଳେ ଭାବୁଛୁ ମୁଁ କରୁଛି, ମୁଁ ପାଇଛି, ମୁଁ ସବୁ ସଫଳତା ପାଉଛି, ଇଏ ଭୁଲ ଧାରଣା। ଅନେକ ଲୋକ ଭାବନ୍ତି, ଆଚ୍ଛା ମୋତେ ପଚାରିଲେ, କୃଷକଟିଏ କୃଷି କରିସାରିଲା ପରେ ଯେତେବେଳେ ଧାନ ପାଏ କ'ଣ କୁହେ? ମୁଁ 25 କୁଇଣ୍ଟାଲ ପାଏ ବୋଲି କହେ ନା କିଏ ଦେଲେ ବୋଲି କୁହେ? କ'ଣ କୁହେ? ଯାହା ହଉ ଏ ବର୍ଷ ମୋର 25 କୁଇଣ୍ଟାଲ ହେଲା କି 20 କୁଇଣ୍ଟାଲ, ୟା କୁହେ ତ ଆଜ୍ଞା। ସିଏ ପାଇଲା, କର୍ମ କଲା, କିଏ ଦେଲା? ପ୍ରଭୁ ଯଦି ବର୍ଷା ଦେଇନଥାନ୍ତେ ଧାନ ହେଇଥାନ୍ତା? ସୂର୍ଯ୍ୟ କିରଣ ଦେଇନଥିଲେ ଧାନ ହେଇଥାନ୍ତା? ଚନ୍ଦ୍ର କିରଣ ଦେଇଥିଲେ ଧାନ ହେଇଥାନ୍ତା? ଯଦି ମାଟି ଦେଇନଥାନ୍ତେ ଧାନ ହେଇଥାନ୍ତେ କି? ତାହେଲେ ଏସବୁ ପ୍ରଭୁଙ୍କ ଦାନ ବେଶୀ ନା ତମ ଦାନ ବେଶୀ? ଯେଉଁ ପ୍ରଭୁଙ୍କ ଦାନରେ ମୁଁ ଏତିକି ପାଇଲି, କହିଥିଲେ ହେଇଥାନ୍ତା ପ୍ରଭୁ ତୋ ଦୟାରେ ମୁଁ 20 କୁଇଣ୍ଟାଲ ପାଇଲି କି 5 କୁଇଣ୍ଟାଲ ପାଇଲି, କ'ଣ ଅସୁବିଧା ହେଇଥାନ୍ତା? ପ୍ରଭୁ ମୋଠରୁ ଭାଗ ନେଇଥାନ୍ତେ। ଆରେ ଭାଇ, କଥାରେ କହିବାରେ କ'ଣ ଅସୁବିଧା ଅଛି? ଯଦି ପିଲାଟିଏ ପରୀକ୍ଷାରେ ପାସ୍ କରିସାରିଲା ପରେ ତାକୁ ପିଲାକୁ ତା ସାଙ୍ଗ ପଚାରିଲା, କହିଲା ତୁ କେମିତି ପାସ୍ କଲୁ ରେ, ଏତେ ନମ୍ବର ଭଲ ନମ୍ବର କେମିତି ରଖିଲୁ? ସେ ଯଦି କୁହନ୍ତା ମୋ ବାପା ମାଆଙ୍କର ଆଶୀର୍ବାଦରେ, ମୋ ଶିକ୍ଷକଙ୍କର ପରାମର୍ଶରେ, ପ୍ରେରଣାରେ ମୁଁ ଏ ଭଲ ନମ୍ବର ରଖିଛି, କ'ଣ ତାର କ'ଣ କ୍ଷତି ହେଇଥାନ୍ତା? ବରଂ ନମ୍ର, ଭଦ୍ର, ବିନୟୀ ବୋଲି ଲୋକଙ୍କ ପାଖରେ ପରିଚୟ ହୁଅନ୍ତା। ଲୋକ ବର୍ତ୍ତମାନ ଅହଙ୍କାରରେ ଏତେ ପ୍ରଭାବିତ ଯେ ମାନେ ଛୋଟ ଛୋଟ କଥାରେ ନିଜର ଅହଙ୍କାର ପ୍ରତିଷ୍ଠା କରି ସେ ନିଜକୁ ନଷ୍ଟ କରିବା ବ୍ୟତୀତ ଆଉ କିଛି ବାଟ ନାହିଁ। ତେଣୁ ମୋର କଥା କହିବାର କାରଣ ହେଉଛି, ଅନ୍ତତଃ ପକ୍ଷେ ଭାବନ୍ତୁ, ପ୍ରଭୁଙ୍କର ଏ ବିରାଟ ସୃଷ୍ଟି ଅଛି ବୋଲି ମୁଁ ଚାଲୁଛି, ମୁଁ ଚାଲୁଛି ବୋଲି ସୃଷ୍ଟି ଚାଲୁଛି ଭାବନ୍ତୁ ନାହିଁ। ଆପଣ ଭଳିଆ କେତେ ଲୋକ ଏମିତି ଆମେ ସଂସାରରୁ ଚାଲିଗଲେଣି, କେଡ଼େ କେଡ଼େ ମହାତ୍ମା, କେଡ଼େ କେଡ଼େ ରାଜା, ଜମିଦାର ଏ ସଂସାରରୁ ଗଲେଣି। କ'ଣ ସଂସାର ନଷ୍ଟ ହେଇଯାଇଛି ତାଙ୍କ ପାଇଁ? ନା ତାଙ୍କ ପାଇଁ ସାଙ୍ଗେ ସାଙ୍ଗରେ ସଂସାର ପଳେଇ ଯାଇଛି। କେତେ ରାଜା ମଲେଣି, ଦଶରଥ ଗଲେ, ରାମଚନ୍ଦ୍ର ଗଲେ, କେତେ କ'ଣ ଗଲେଣି, ଏ ସୃଷ୍ଟି ତାଙ୍କ ସାଙ୍ଗରେ ପଳେଇଲା କି? ଆଜ୍ଞା, ସୃଷ୍ଟି ଯେମିତି ଅଛି ଅଛି, ଲୋକେ ଆସିଛନ୍ତି ଯାଉଛନ୍ତି। ଠିକ୍ ସେଥିପାଇଁ ମୁଁ କହୁଛି, ଜୀବନରେ ଯେତିକି ଦିନ ଆମେ ସଂସାର ଭିତରେ ଅଛନ୍ତି, ଭଲ କାମ କରି ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇ ଜୀବନକୁ ମାର୍ଜିତ କରିବା ଦରକାର। ଏ ସେମିତି ଗୋଟେ ଉଦାହରଣ ଦେଲେ ହେବ, ଆପଣ ଉଦାହରଣ ଦେଲେ ବୁଝିପାରିବେ। ମହାଭାରତ ଯୁଦ୍ଧ ସମାପ୍ତ ହେଇଛି, ସମାପ୍ତ ହେଉଛନ୍ତି, ପୁରା ସରିଯାଇଛି।
ମାନେ ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ର କ୍ଷେତ୍ରରେ ଖାଲି ଶବ ଭାସୁଛି, ମାନେ ଖାଲି ହଜାର ହଜାର ଶବ, ଆଉ କିଛି ନାହିଁ। ରକ୍ତର ନଦୀ ବହୁଛି। ମାନେ ସବୁବେଳେ ଦେଖିବେ ଆପଣ ଖାଲି ମାନେ କୁଆ କୁକୁର, ମାନେ ଯେଉଁ ମଡ଼ା ଖାଇବା ପାଇଁ, ମାନେ ଗଦା ଗଦା ମଡ଼ା ଜନ୍ମ ହେଇଛି, କିନ୍ତୁ ଖାଇବା ପାଇଁ କୁଆ କୁକୁର କେତେ ଅଛନ୍ତି, ଶାଗୁଣା କେତେ ଅଛନ୍ତି, ମାନେ ଯେତେ ପଡ଼ିଛି ଖାଇଲେ ବି ବର୍ଷ ଯାକ ଖାଇଲେ ବି ହେବ, ସମାପ୍ତ ହେବ ନାହିଁ। ଏସବୁ ଭିତରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ ଡାକିଲେ, କାହିଁକିନା ଦୁଇ ଜଣ ସଖା ତ ବନ୍ଧୁ ନା, ଦୁଇ ଜଣ, ଇଏ ଜଣେ ସାରଥୀ ଆଉ ଜଣେ ରଥୀ। ବର୍ତ୍ତମାନ ବେଳେବେଳେ ଆପଣ ଚିନ୍ତନ କରୁଥିବେ, ସାରଥୀର ବୁଦ୍ଧି ବେଶୀ ନା ରଥିର ବୁଦ୍ଧି ବେଶୀ? ସାରଥୀର ବୁଦ୍ଧି ବେଶୀ। କାହିଁକି ନା ସାରଥୀ ଗାଡ଼ି ଚଳେଇଲେ ତ ତମେ ଯାଇକି ଯିବ। ଆରେ ବାବୁ, ଡ୍ରାଇଭରକୁ ବିଶ୍ୱାସ କରିବା ଦରକାର, କାହିଁକିନା ଡ୍ରାଇଭର ଠିକ୍ରେ ଗାଡ଼ି ଚଳେଇଲେ ମୁଁ ଲକ୍ଷ୍ୟ ପଥରେ ପହଞ୍ଚିବି। ଯଦି ଗାଡ଼ି ଠିକ୍ରେ ନ ଚଳେଇବ, ଗାଡ଼ି ବି ଯିବ, ଜୀବନ ବି ଯିବ। ତେଣୁ କିଏ ବିଶ୍ୱାସ ରହିବା ଦରକାର? ତେଣୁ କୃଷ୍ଣଙ୍କ ଉପରେ ଅଗାଧ ବିଶ୍ୱାସ ଥିଲା ଅର୍ଜୁନଙ୍କର। ଅର୍ଜୁନ କ୍ଷେତ୍ରରେ ଦୁଇ ଜଣ ବୁଲୁଛନ୍ତି। କେଉଁଠି ବୁଲୁଛନ୍ତି? ଯୁଦ୍ଧ କ୍ଷେତ୍ରରେ ବୁଲୁଛନ୍ତି। ଯୁଦ୍ଧ କ୍ଷେତ୍ରରେ ବୁଲିଲା ବେଳକୁ ଅର୍ଜୁନ ଦେଖୁଛି, କୃଷ୍ଣ ବି ଯାହା କୃଷ୍ଣ ଦେଖୁଛନ୍ତି ତା ଅର୍ଜୁନ ଦେଖୁଥିବ ନା ନାହିଁ? ଦୁଇ ଜଣ ଦେଖୁଛନ୍ତି ହଜାର ହଜାର ଶବ, କେତେ ଅଶ୍ୱାରୋହୀ ଅଶ୍ୱ ମରିକି ପଡ଼ିଛନ୍ତି, କେତେ ଗଜାରୋହୀ, କେତେ ପଦାତିକ, କେତେ ରଥ ଭାଙ୍ଗିକି ପଡ଼ିଛି, ଯୁଦ୍ଧ କ୍ଷେତ୍ର ଭିତରେ କେତେ ଶର ପଡ଼ିଛି, କେତେ ତୃଣୀର ପଡ଼ିଛି, କେତେ ଧନୁ ପଡ଼ିଛି, ମାନେ ଖାଲି ମାନେ ତୀର ବର୍ଚ୍ଛା ଜମା ହେଇଛି, ମାନେ ପାଦ ପକେଇଲେ ଯେମିତି ବର୍ଚ୍ଛା ଉପରେ ତୀର ଉପରେ ପାଦ ପଡ଼ିବ। ଅତ୍ୟନ୍ତ ସତର୍କ ପଦକ୍ଷେପରେ ପରସ୍ପର ପରସ୍ପର ଦୁଇ ଜଣ ସାନ୍ଧିରେ ଯାଉଛନ୍ତି। ଗଲା ଭିତରେ ମନେ ମନେ ଭାବୁଛନ୍ତି। ଭାବନାଟା ଦୁଇ ଜଣଙ୍କର ସମାନ ହେବ କି? ଆଜ୍ଞା, କୃଷ୍ଣ ଯାହା ଭାବିବ ଅର୍ଜୁନ ସେୟା ଭାବିବ କି? ଆଜ୍ଞା, ଭାବନା ତ ସବୁବେଳେ ଅଲଗା। ଆଉ ଗୋଟେ ଉଦାହରଣ ନେଇଛନ୍ତି ନା, ଗୋଟେ ବିଲ ଭିତରେ ଗୋଟେ ଭଙ୍ଗା ଘର, ଧରନ୍ତୁ ଗୋଟେ ବିରାଟ କ୍ଷେତ, ଚାଷ ବିଲବାଡ଼ି କ୍ଷେତ ଅଛି, କ୍ଷେତ ଭିତରେ ଗୋଟେ ଭଙ୍ଗା ଘର ଦେଖିଲେ, ରାସ୍ତାରେ ଚାରିଜଣ ଲୋକ ଯାଉଛନ୍ତି। ଗୋଟେ ବାବାଜୀ ଯାଉଛି, ଗୋଟେ ଛାତ୍ର ଯାଉଛି, ଗୋଟେ ଚୋର ଯାଉଛି, ଗୋଟେ ବ୍ୟଭିଚାରୀ ଯାଉଛି। ବୁଝୁଛନ୍ତି ତ? ଗୋଟିଏ ଘରକୁ ଚାରିଜଣ ଦେଖିଲେ ଚାରିଜଣ ସମାନ ଭାବିବେ କି? ବାବାଜୀ ଭାବୁଛି ଏଠି ବସିକି ଧ୍ୟାନ କଲେ ବଡ଼ ସୁନ୍ଦର ଭାବରେ ଈଶ୍ୱରଙ୍କର ଚରଣ ତଳେ ମନ ଲାଗିଯିବ। ମୁଁ ଧ୍ୟାନ କଲେ ଏଠି ତ କିଛି ମାନେ କୌଣସି ଅସୁବିଧା ନାହିଁ, କୌଣସି ଶବ୍ଦ ଅସୁବିଧା ନାହିଁ। ଏକାନ୍ତରେ ବସି ଯଦି ପ୍ରଭୁଙ୍କ ଧ୍ୟାନ କରିବୁ, ପ୍ରଭୁଙ୍କର ଧ୍ୟାନରେ ମୁଁ ତଲ୍ଲୀନ ତଦ୍ଗତ ହେଇଯିବି। ଏଇଭଳିଆ ସ୍ଥାନ ପୃଥିବୀରେ କେଉଁଠି ମିଳିବନି। ସେଇ ସ୍ଥାନକୁ ଦେଖି ଛାତ୍ରଟିଏ ଭାବୁଛି, ପରୀକ୍ଷା ପୂର୍ବରୁ ଯଦି ଏଇଠି ବସିକି ପାଠ ପଢ଼ିବା, ତାହେଲେ ଏ ପାଠ ପଢ଼ିଲା ବେଳେ ମନ ପୁରା ଲାଗିଯିବ, କିଛି ବାଧାବିଘ୍ନ ହେବନି। ବୁଝିହେଉଛି? ଆଉ ଗୋଟେ ଚୋର କ'ଣ ଭାବୁଛି ସେ ଜାଗାଟାକୁ ଦେଖି, ଚୋରି କରିକି ଆଣିକି ଯଦି ଏଠି ଟଙ୍କା ପଇସା ବଣ୍ଟା ବଣ୍ଟି କରିବୁ ତାହେଲେ କେହି ଦେଖିପାରିବେନି। ବ୍ୟଭିଚାରୀଟେ ଭାବୁଛି ଏଇଠି ଯଦି ବ୍ୟଭିଚାର କରିବୁ, ପୋଲିସ କ'ଣ ତା ବାବା ବି ଜାଣିପାରିବନି। ଜାଗା ଗୋଟେ ନା ପାଞ୍ଚଟା? ଗୋଟିଏ ଜାଗାକୁ ଚାରିଜଣ ଲୋକ ସମାନ ଭାବୁଛନ୍ତି କି? ନିଜ ନିଜର ଚିତ୍ତବୃତ୍ତି ଯାହା, ଆମେ ସେଇଭଳି ଭାବରେ ସମସ୍ତ କଥାକୁ ଭାବୁ। ଠିକ୍ ସେମିତି ଯୁଦ୍ଧ କ୍ଷେତ୍ରରେ ଏଇ ଯେଉଁ ଅସଂଖ୍ୟ ଶବକୁ ଦେଖି, ଶରମାନଙ୍କର ଧନୁ ତୀରମାନଙ୍କର ଯେଉଁ ସମ୍ଭାର ଦେଖି, କେତେ ରଥ ଭାଙ୍ଗିଛି, କେତେ ଖଣ୍ଡିଆ ହୋଇଥିରେ ଚକ ପଡ଼ିଛି, କେତେ ମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପଡ଼ିଛି, କେତେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିଥିବା ସୈନ୍ୟମାନେ, ସେନାପତିମାନେ ତାର ପଡ଼ିଛନ୍ତି, କିଏ ପଚାରୁଛି କାହାକୁ? ଏଇ ଦୃଶ୍ୟକୁ ଦେଖିଲା ବେଳେ ଅର୍ଜୁନ ଭାବୁଛି ଗୋଟେ ପ୍ରକାର, ଶ୍ରୀକୃଷ୍ଣ ଭାବୁଛନ୍ତି ଗୋଟେ ପ୍ରକାର। ଅର୍ଜୁନ କ'ଣ ଭାବୁଛି ନା, ମୁଁ ଗୋଟିଏ ଲୋକ ଏସବୁ ମାରିଛି। କ'ଣ କରିଛି? ମୁଁ ଏସବୁ ମାରିଛି। ମୋ ହାତରେ ଯଦି ଗାଣ୍ଡିବ ଧନୁ ନଥାନ୍ତା ତାହେଲେ ଇଏ କ'ଣ ମାରିପାରିଥାନ୍ତେ? କେହି କରିନାହାନ୍ତି କିଛି, ସବୁ ମୁଁ କରିଛି। କୃଷ୍ଣ ଖାଲି ସିନା ମୋତେ ରଥଟାକୁ ନେଇ ମଝିରେ ରଖେଇଛନ୍ତି, କିନ୍ତୁ ମୁଁ ଗାଣ୍ଡିବ ଧନୁ ଉଠେଇ ସମସ୍ତଙ୍କୁ ତିଳ ତିଳ କରି ମାରିଛି ବୋଲି ଏ ସମସ୍ତେ ମରିଛନ୍ତି। ଏ ରକ୍ତର ନଦୀ ବହେଇଛି ମୁଁ, ମାନେ ମନେ ମନେ ଅହଙ୍କାର, ବୁଝୁଛନ୍ତି? ଅହଙ୍କାର ଭାବୁଛନ୍ତି। ଭାବିନେ କ'ଣ ହେବ, ତାଙ୍କ ମୁହଁଟା ବଡ଼ ଆନନ୍ଦରେ ଦେଖିଛନ୍ତି ନା? ବେଳେବେଳେ ପିଲା, ଛୋଟ ଛୋଟ ପିଲା ଗୁଡ଼ାକ ଆପେ ଆପେ ହସନ୍ତି, ହସନ୍ତି ନା ନାହିଁ? କାହିଁକିନା ତାଙ୍କ ଭିତରେ ଗୋଟେ ହସ କଥା ମନେ ପଡ଼ିଯାଇଛି, କ'ଣ ଗୋଟେ ଭଗବାନଙ୍କ କଥା ମନେ ପଡ଼ିଯାଇଛି, ସେଠି ହସୁଛନ୍ତି। ବେଳେବେଳେ ଛୋଟ ଛୋଟ ପିଲା କାନ୍ଦନ୍ତି। ଠିକ୍ ସେମିତି ଏକ ଚିନ୍ତନ। ତେଣୁ ଯେତେବେଳେ ଅର୍ଜୁନଙ୍କର ମୁହଁକୁ ଶ୍ରୀକୃଷ୍ଣ ଚାହି ଦେଇଛନ୍ତି, ଶ୍ରୀକୃଷ୍ଣ ଦେଖିଲେ ଅର୍ଜୁନ ବଡ଼ ଗୋଟେ ମାନେ କ'ଣ ଅନ୍ତଃ ଆନନ୍ଦ, ମାନେ ଭିତରୁ ଗୋଟେ ଆନନ୍ଦରେ କୁରୁଳି ଉଠୁଛି, କିନ୍ତୁ ମୁହଁରେ ଅହଙ୍କାରର ଛଟା, ଅହଙ୍କାରର ଚିହ୍ନ। କ'ଣ ଅହଙ୍କାର? ମାନେ ମୁଁ ସବୁ ଏ କାମ କରିଛି, ଏ ଯେତେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ବାହିନୀ ସୈନ୍ୟ, ଏ ସବୁ ମୋର ଶରରେ ମରିଛନ୍ତି, ଏ ଯେତେ ରଥ ଭାଙ୍ଗିଛନ୍ତି, ଏ ସମସ୍ତ ରଥୀମାନଙ୍କୁ ଧରାଶାୟୀ କରିବାରେ ମୁଁ କେବଳ ଏକୁଟିଆ ହେଉଛି ସମର୍ଥ। କାରଣ ଅନ୍ୟମାନଙ୍କ ପାଖରେ ଏଭଳି କଳା ନଥିଲା। ଗୋଟିଏ ମାତ୍ର ମୁଁ ଏ ସମସ୍ତ କର୍ଣ୍ଣକୁ ମାରିଛି, ଭୀଷ୍ମକୁ ମାରିଛି, ଦ୍ରୋଣକୁ ମାରିଛି, ସମସ୍ତଙ୍କୁ ମାରିବା ଲୋକ କିଏ? ମୁଁ। ମନେ ମନେ ଗର୍ବ କରୁଛନ୍ତି, ବୁଝୁଛନ୍ତି ନା? ଗୋଟେ ପ୍ରିୟ ଲୋକ ଜାଣିନେବ ଯେ ପ୍ରିୟ ଲୋକର ମୁଖକୁ ଦେଖିଲେ ଜାଣିନେବ ସେ ଦୁଃଖରେ ଅଛି କି ସୁଖରେ ଅଛି, ତା ଭାବନା କ'ଣ, ବୁଝିପାରୁଛନ୍ତି ନା? ଆପଣଙ୍କ ପିଲାର ମୁହଁକୁ ଚାହିଁ କହିଦିଅନ୍ତୁ, ବାବୁରେ ତୋ ମନ ଭଲ ନାହିଁ କି ଆଜି, କୁହନ୍ତି ନା ନାହିଁ? ମୁହଁଟାକୁ ଦେଖିକି କେମିତି ଜାଣିଲେ? କାହିଁକିନା ମା ପିଲାର ମୁହଁକୁ ଦେଖିଲେ କି ବାପା ନିଜର ମୁହଁ ପିଲାର ମୁହଁକୁ ଦେଖିଲେ ଜାଣିନେବ ପିଲା ଦୁଃଖରେ ଅଛି ନା ସୁଖରେ ଅଛି, ଚିନ୍ତାରେ ଅଛି ନା ଖୁସିରେ ଅଛି, କହିବ ନା ନାହିଁ? ଦୁଇ ଜଣ ମିତ୍ର କୃଷ୍ଣ ଏବଂ ଅର୍ଜୁନ, ଅଭିନ୍ନ ମିତ୍ର ଭଳି ପରସ୍ପର ପରସ୍ପରର ପ୍ରିୟତା ଭାବରେ ପରସ୍ପର ପରସ୍ପରକୁ ଦେଖିଲା ଭିତରେ ସମସ୍ତେ ସମସ୍ତଙ୍କର ଭାବନାକୁ ପୂର୍ଣ୍ଣ ମାତ୍ରାରେ ଜାଣନ୍ତି। ଯଦି ପୂର୍ଣ୍ଣ ମାତ୍ରାରେ ଜାଣିଲା ପରେ ଅର୍ଜୁନଙ୍କ ମୁଖରେ ବିଭିନ୍ନ ମୁଖଭଙ୍ଗୀକୁ ଦେଖି ଶ୍ରୀକୃଷ୍ଣ ନିଜେ ଆଶ୍ଚର୍ଯ୍ୟ କେବଳ ନୁହେଁ, ମନେ ମନେ ଭାବିଲେ ମୋର ସଖା କ'ଣ ଭାବୁଛନ୍ତି, ମିତ୍ର କ'ଣ ଭାବୁଛନ୍ତି। ଅର୍ଜୁନକୁ ପାଖକୁ ଡାକି କହିଲେ, ମନେ ମନେ ବୁଝିଗଲେଣି, କହିଲେ ସଖା ମାନେ ଅର୍ଜୁନ ବର୍ତ୍ତମାନ ଭାବୁଛନ୍ତି ମୋ ଗାଣ୍ଡିବ ଧନୁ ଦ୍ୱାରା ମୁଁ ସବୁ କିଛି ମାରିଛି, ବୋଧେ ଦୁନିଆରେ ଆଉ କେହି ନାହାନ୍ତି, ବୁଝୁଛନ୍ତି ତ କଥାଟାକୁ? ଏଇ କଥା ମନେ ମନେ ଭାବି ମାନେ ତାଙ୍କ ମୁହଁରେ ଅହଙ୍କାର, ମାନେ ମୁଁ ଗୋଟିଏ ବୀର ଆଉ ସମସ୍ତେ, ମାନେ ନିଜ ମନ ଭିତରେ ବହୁତ ଅହଙ୍କାର। ଏ ଅହଙ୍କାରକୁ ଭଙ୍ଗ କରିବା ପାଇଁ ଉପଯୁକ୍ତ ମିତ୍ର କୃଷ୍ଣ ଏକ ବୁଦ୍ଧି ତିଆରି କଲେ। କ'ଣ କଲେ? କହିଲେ ସଖା, ଏଇଠି ଗୋଟେ ଘଣ୍ଟି ପଡ଼ିଛି, ଓହ୍ଲେଇ ଦେଲା। ଘଣ୍ଟିଟା ମାନେ ବୁଝୁଛ ନା, ହାତୀର ବେକରେ ବନ୍ଧାଯାଏ ଯେଉଁ ଘଣ୍ଟା ଦେଖୁଛ ନା, ବାଜେ, ହାତୀ ଚାଲିଲେ ବାଜିବ। ମନ୍ଦିରମାନଙ୍କରେ ଯେଉଁ ଟଙ୍ଗା ଯାଇଥିବା ଘଣ୍ଟା ଗଲେ ବଜାଯାଏ, ବଡ଼ ଘଣ୍ଟି ତାକୁ ଥାଏନି, ଘଣ୍ଟିଟେ ହାତୀ ଦେହରୁ ଗୋଟିଏ ହାତୀ କେଉଁଠି ବେକ କଟିଗଲା ପରେ ହାତୀର ବେକରୁ ଆସିକି ସେ ତଳେ ପଡ଼ିଛି। କହିଲେ ଘଣ୍ଟିଟାକୁ ଓଲଟେଇ ଦେବ କି? ଅର୍ଜୁନ ଭାବିଲେ, କହିଲେ ଯେ ଗାଣ୍ଡିବ ଧନୁରେ ହଜାର ହଜାର ସୈନ୍ୟକୁ ମାରିଛନ୍ତି, କୃଷ୍ଣ ତାକୁ କହୁଛନ୍ତି ଘଣ୍ଟିଟାକୁ ଉଠେଇ ଦିଅନି, ମାନେ କ'ଣ ମୋତେ ଜାଣିନାହାନ୍ତି ମୋର ବଳ କେତେ, ମୋତେ ଗୋଟେ ପରୀକ୍ଷା କରୁଛନ୍ତି, ମାନେ ଉପହାସ କରୁଛନ୍ତି କି ଆଉ କ'ଣ ବୁଝୁଛ କି? ଯେ ପାହାଡ଼ ଉଠେଇବା ଲୋକ ତାକୁ ଖଣ୍ଡେ ଛୋଟ ପଥର ଉଠା, ସେ କ'ଣ କହିବ? କହ ମୋ ବଳ ଜାଣିନ, ମୋତେ କ'ଣ କହୁଛନ୍ତି? କିନ୍ତୁ କୃଷ୍ଣଙ୍କୁ ତ କିଛି ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି। ସୌଭାଗ୍ୟବଶତଃ କ'ଣ ହେଇଛି ଆପଣ ଜାଣନ୍ତି। କୁରୁକ୍ଷେତ୍ର ଯୁଦ୍ଧ ପ୍ରକାଣ୍ଡ ଭିତରେ ଯୁଦ୍ଧ ଚାଲିଛି, 12 ଦିନ 13 ଦିନ 11 12 13 ଦିନ ପ୍ରବଳ ଯୁଦ୍ଧ ଚାଲୁଥିଲା। ଏ ପ୍ରବଳ ଯୁଦ୍ଧ ସମୟରେ କୁରୁକ୍ଷେତ୍ର ଭୂମିରେ ଗୋଟେ ବୃକ୍ଷରେ ଗୋଟେ ପକ୍ଷୀ ତାର ବସାରେ ଅଣ୍ଡା ଦେଇ ଅଣ୍ଡାଟି ଦେଇଛି। ମା ପକ୍ଷୀଟା ଯାଇଛି ଖାଦ୍ୟ ଅନ୍ୱେଷଣରେ। ଏହି ସମୟରେ ଉଭୟ ପଟରୁ ଶରର ପ୍ରୟୋଗ ହେଇ ସେ ବସାଟି ଭାଙ୍ଗି ଯାଇଛି। ବସାଟି ଭାଙ୍ଗିଲା ପରେ କ'ଣ ହେଇଛି? ଅଣ୍ଡାଟି ତଳେ ପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ଅଣ୍ଡାଟି ତଳେ ନ ପଡ଼ି ଗୋଟେ ମୃତ ହସ୍ତି ଉପରେ ପଡ଼ିଛି। ମରିଥିବା ଗୋଟେ ହାତୀ ତାର ପାଖରେ, ହାତୀର ଯେତେବେଳେ ଚର୍ମ ଉପରେ ପଡ଼ିଛି, ଧୀର ଭାବରେ ଅଣ୍ଡାଟି ପଡ଼ି ଧୀରେ ଧୀରେ ଗଡ଼ିକି ତଳକୁ ପଡ଼ିଛି। ଆଉ ସୈନ୍ୟମାନଙ୍କର ଯୁଦ୍ଧ ଭିତରେ ଗୋଟେ ବେକରେ ଲାଗିଥିବା ଘଣ୍ଟି, କାହାର ହାତୀର ବେକରେ ଲାଗିଥିବା ଘଣ୍ଟି, ସୌଭାଗ୍ୟବଶତଃ ହେଉ କି ଦୁର୍ଭାଗ୍ୟବଶତଃ କି ସ୍ୱଭାବ ହେଉ, ସେ ବୁଲି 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 ଆସି ଅଣ୍ଡା ଉପରେ ପଡ଼ିଯାଇଛି। ବୁଝୁଛନ୍ତି ତ? ଅଣ୍ଡା ଉପରେ ସେଇ ଯେଉଁ ଘଣ୍ଟିଟି ଢଙ୍କା ହେଇକି ରହିଛି, ଉତ୍ତାପ ପାଇ ତା ଭିତରେ ସେ ଅଣ୍ଡାଟି ଫାଟି ଯାଇଛି ଏବଂ ଛୋଟ ଶାବକଟିଏ ହେଇଯାଇଛି। ବୁଝୁଛ ନା? ଉଷୁମ ପାଇଲେ, ଗରମ ପାଇଲେ ଅଣ୍ଡାଟି ଫାଟିଯାଏ ନା? କିନ୍ତୁ ଏଇ ଯେଉଁ ଘଣ୍ଟି ଓଲଟେଇବା ଦ୍ୱାରା ତା ଭିତରେ ଯେଉଁ ଗରମ ରହିଲା, ପବନ ଯାଇପାରିଲା ନାହିଁ, ତା ଭିତରେ ଅତ୍ୟଧିକ ଉତ୍ତାପ ଭିତରେ ସେ ଅଣ୍ଡାଟି ଶାବକରେ ପରିଣତ ହେଇଯାଇଛି। ସେଇ ଘଣ୍ଟିଟାକୁ ଓଲଟେଇବା ପାଇଁ କୃଷ୍ଣ କହିଲେ। ଅର୍ଜୁନ ସିନା ଜାଣନ୍ତି, କୃଷ୍ଣ ଜାଣନ୍ତି ତା ଭିତରେ କ'ଣ ଜାଣିସାରିଛନ୍ତି। ତେଣୁ କହିଲେ, ସଖା ପାର୍ଥ, ତମେ ଗୋଟେ କାମ କଲ, ଏଇଟା ଗୋଟେ ଓଲଟେଇ ଦେଲା। ମାନେ ମନେ ମନେ ଭାବୁଛନ୍ତି କ'ଣ ମୋ ସଖା ଜାଣିନାହାନ୍ତି ମୋର ଶକ୍ତି ସାମର୍ଥ୍ୟ କେତେ, ମୋତେ ପରୀକ୍ଷା କରିବା ପାଇଁ କହୁଛନ୍ତି ଗୋଟେ ଘଣ୍ଟି ଉଲଟେଇବା ପାଇଁ। ଫେର ଭାବୁଛନ୍ତି କରିଦେଲେ ତ ଗଲା, ଯଦି ବନ୍ଧୁଟି ଏତେ କଥା କହୁଛି ଟିକେ କହିଦେଲେ କରିଦେଲା। ସେଠି ଯାଇ ଘଣ୍ଟିଟାକୁ ଓଲଟେଇ ଦେଲେ। ଘଣ୍ଟିଟାକୁ ଓଲଟେଇ ଦେଲା ବେଳକୁ ଛୋଟ ଶାବକଟିଏ ବାହାରିଗଲା। ମାନେ ଟିକେ ଟିକେ ଧୀରେ ଧୀରେ ଚାଲିପାରୁନି, ପୁରା ଚାଲିବା ଶିଖିନି, ଧୀର ଭାବରେ ଖାଲି ଟିକିଏ ପାଦବ୍ରଜରେ ଯାଇଛି। ସଙ୍ଗେ ସଙ୍ଗେ ଅର୍ଜୁନଙ୍କର ପିଠିରେ ହାତ ମାରି କହିଲେ, ସଖା, ତମେ ଏ ପକ୍ଷୀକୁ ବଞ୍ଚେଇଛ, ତମେ ଏ ପକ୍ଷୀକୁ ଜୀବନ ଦାନ ଦେଇଛ। କହିଲେ ବୁଝିପାରିଲେନି ଆଜ୍ଞା। କହିଲେ ଏଡ଼େ ବଡ଼ ଯୁଦ୍ଧକ୍ଷେତ୍ର, ଯେଉଁଠି ଅନେକ ଶସ୍ତ୍ରଧାରୀ, ଯେଉଁଠି ଅନେକ ବଡ଼ ବଡ଼ ଯୋଦ୍ଧାମାନଙ୍କର ଶିରଚ୍ଛେଦନ ହେଇଛି, ଯେଉଁମାନେ ଯୁଦ୍ଧ କରିବାକୁ ପଣ କରି ଆସିଛନ୍ତି, ଶସ୍ତ୍ର ବିଦ୍ୟାରେ ନିପୁଣ ହେଇ ଆସିଛନ୍ତି, ସେମାନେ ବଞ୍ଚି ପାରିଲେ ନାହିଁ। ଅନ୍ୟକୁ ମାରିବାର ପ୍ରତିଜ୍ଞା କରିକି ଆସିଥିବା ସୈନ୍ୟ ସାମନ୍ତମାନେ, ପରସ୍ପର ଯୁଦ୍ଧ କରିବା ଲୋକ, ସେମାନେ ଯୁଦ୍ଧଭୂମିରେ ଶୋଇଛନ୍ତି। ଇଏ ସବୁ ମରିଥିବା ସତ୍ତ୍ୱେ ସମସ୍ତଙ୍କର ମୃତ୍ୟୁ ଭିତରେ, ଶବ ଭିତରେ ଗୋଟାଏ ପକ୍ଷୀ ନିଜର ଜୀବନକୁ ଅକ୍ଷୁଣ୍ଣ ଭାବରେ ରଖିଛି। ତମେ କରିଛ? ନାଇଁ ଆଜ୍ଞା, ମୁଁ କରିନି। ହେଲେ କିଏ କରିଛି? ନା କିଏ ଗୋଟେ ଅଦ୍ଭୁତ ଶକ୍ତି, କାହାରି ଈଶ୍ୱରଙ୍କର ଶକ୍ତି ନହେଲେ ଏତେ ଶବ ଭିତରେ, ଏତେ ମାନେ ମୃତ୍ୟୁ ଭିତରେ, କରାଳ ମୃତ୍ୟୁ ଭିତରେ ଇଏ ପକ୍ଷୀଟି ନିର୍ଜୀବ, ମାନେ ଇଏ ପକ୍ଷୀଟି ଆନନ୍ଦରେ ବଞ୍ଚିପାରିଛି, ଇଏ ନିଶ୍ଚିତ ଈଶ୍ୱରଙ୍କର କଳା ହେଇଥିବ। କ'ଣ ବୁଝୁଛନ୍ତି ତ? କହିଲେ ପାର୍ଥ, ତମେ ଭାବୁଛ କ'ଣ ନା ମୁଁ ଏ ଯୁଦ୍ଧକୁ କରିଛି ବୋଲି। କହିଲେ ମୋର ମନ କଥା କୃଷ୍ଣ କେମିତି ଜାଣିଲେ? ମୁଁ ତ ମନେ ମନେ ଭାବୁଥିଲି। କହିଲେ ବନ୍ଧୁ, ଜଣେ ବନ୍ଧୁ ବନ୍ଧୁର ମୁଖକୁ ଦେଖିଲେ କହିଦେବ ବନ୍ଧୁ ବର୍ତ୍ତମାନ କେଉଁଭଳି ଭାବନାରେ ଅଛି। ଯେମିତି ମା ମୋର ପିଲାର ମୁହଁକୁ ଦେଖି କହିବ, ବାବୁରେ ତୋ ଦେହ ଭଲ ନାହିଁ କିରେ, ଭୋକ ଲାଗିଲାଣି କିରେ, ପଚାରନ୍ତି ନା ନାଇଁ? ମୁହଁକୁ ଦେଖି ପଚାରି ଦିଅନ୍ତି। ସେମିତି ଅତ୍ୟନ୍ତ ନିବିଡ଼ ବନ୍ଧୁଟିଏ ବନ୍ଧୁର ମୁହଁକୁ ଦେଖିବ, କିରେ ତୋ ମନ ଭଲ ନାହିଁ କି ଆଜି, ବାପା ମା କିଛି କହିଛନ୍ତି କିରେ, ଘରେ କିଛି ପାଟିମୁଣ୍ଡ ହେଇଛି କି, କୁହନ୍ତି ନା ନାଇଁ? ଠିକ୍ ସେମିତି ଯୋଗେଶ୍ୱର କୃଷ୍ଣ ଅର୍ଜୁନଙ୍କର ମୁଖରୁ ଲକ୍ଷ୍ୟ କଲେ ଅହଙ୍କାରର ଛଟା। ଅହଙ୍କାର ଭିତରେ ନିଜକୁ ହଜେଇ ଦେଇ ସେ ମନେ ମନେ ଭାବୁଛନ୍ତି ଯେ ସମସ୍ତ ପ୍ରକାର ଯେତେ ପ୍ରକାର ମୃତ୍ୟୁ ହେଇଛି, ଯେତେ ଶବ ପଡ଼ିଛନ୍ତି, ଯେତେ ଅଶ୍ୱାରୋହୀ ଗଜାରୋହୀ ପଡ଼ିଛନ୍ତି, ସବୁର ମୃତ୍ୟୁର କାରଣ ମୁଁ ମୋର ଗାଣ୍ଡିବ ଧନୁ ଦ୍ୱାରା ମାରିଛି। ଏ କଥାକୁ କୃଷ୍ଣ ବୁଝିପାରିଲେ। ଆଉ ପ୍ରକୃତ ବନ୍ଧୁଟିଏ ଯେ ଭଲ ବନ୍ଧୁଟିଏ, ବନ୍ଧୁର ଦୋଷ ଦେଖିକି ସହିପାରେ ନା, ବୁଝୁଛନ୍ତି ତ? ବନ୍ଧୁଟି ଗର୍ବ କରିବ, ଅହଙ୍କାର କରିବ, ଗୋଟେ ଭୁଲ ବାଟକୁ ଯାଉଛି, ତାକୁ ତ ପୁଣି ଉଦ୍ଧାର କରିବା ଦରକାର ନା ନାହିଁ? ତାପରେ ଅର୍ଜୁନ ଭଳି ଜଣେ ବିଦ୍ୱାନ ପିଲାକୁ, ମାନେ ବିଦ୍ୱାନ ବି ଶସ୍ତ୍ରଧାରୀ ବି, ମାନେ ଯେମିତି ଶସ୍ତ୍ରରେ ଗାଣ୍ଡିବ ଧନୁ ପ୍ରୟୋଗ କରିପାରେ, ସେମିତି ଭଲ ପ୍ରଶ୍ନ ପଚାରିଲା ବୋଲି ଗୀତା ଭଳିଆ ଶାସ୍ତ୍ର ହେଲା ନା ନାହିଁ? ଯଦି ଅର୍ଜୁନ ପ୍ରଶ୍ନ ପଚାରି ନଥାନ୍ତା ତାହେଲେ ଶାସ୍ତ୍ର କେମିତି ହେଇଥାନ୍ତା? ଗୀତାକେ ପାଇ ଭଳି ପାଇଥାନ୍ତା। ସେ ପଚାରିଲ ନା ଆତ୍ମା କ'ଣ, ପରମାତ୍ମା କ'ଣ, କାହାକୁ କୁହନ୍ତି, ସାତ୍ୱିକ କାହାକୁ, ରାଜସିକ କାହାକୁ କୁହନ୍ତି, ତାମସିକ କାହାକୁ କୁହନ୍ତି, ପଚାରିଲା ବୋଲି ଆମେ ଗୀତା ଭଳି ଗୋଟେ ଗ୍ରନ୍ଥ ପାଇଲୁ। ଗୋଟେ ଭଲ ପିଲା ଆହୁରି ସୁରକ୍ଷା ହେବା ଦରକାର, ତାର ସାମାନ୍ୟ ଦୋଷ ନ ରହୁ। ଏଥିପାଇଁ ବନ୍ଧୁ କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଅର୍ଜୁନର ଅହଙ୍କାର ନୀତିକୁ ବନ୍ଦ କରିବା ପାଇଁ କ'ଣ କଲେ ନା ବାରମ୍ବାର ବାରମ୍ବାର ପ୍ରଯତ୍ନ କରି କହିଲେ, ଅର୍ଜୁନ ମୁଁ ଜାଣିଛି ତମେ ଏଇ ଯେଉଁ ରକ୍ତର ନଦୀ ବହୁଥିବା ଦେଖି, ଶବମାନଙ୍କର କୁଢ଼ କୁଢ଼ ପାହାଡ଼ ଭଳି ଶବ ପାହାଡ଼କୁ ଦେଖି ତମ ମନରେ ଅହଙ୍କାର ସୃଷ୍ଟି ହେଲା ଯେ ମୁଁ ଏ ସମସ୍ତଙ୍କୁ ମାରିଛି ଏବଂ କୁରୁକ୍ଷେତ୍ରରେ ଜୟର ମୁଖ୍ୟ କାରଣ ମୁଁ। କିନ୍ତୁ ତମେ ଭାବିବନି, ତମେ ନିମିତ୍ତ ମାତ୍ର ଥିଲ। ଯଦି ପ୍ରକୃତ ପଚାରିବା, ବେଲାଳ ସେନକୁ ପଚାରିବା ପ୍ରକୃତ କିଏ ମାରିଛି, ସେ କହିବ ପ୍ରକୃତ ମାରିଛି କିଏ। ତମେ ଗୋଟେ ନିମିତ୍ତ ମାତ୍ର ଥିଲ, ତମେ ଭାବନି। ଆଚ୍ଛା ମୋତେ କହିଲେ, ସର ମାରେ ନା ବ୍ୟକ୍ତି ମାରେ? ଧର ସର ମାରିଦେଲା, ସରଟା ଯାଇ ମାରେ? ଆରେ ସରଟା ଯଦି ଅନ୍ୟାଡ଼ି ପଡ଼ିଥାନ୍ତା ମରିଥାନ୍ତେ କି? ବ୍ୟକ୍ତିର ବୁଦ୍ଧି ସର ମାଧ୍ୟମରେ ମାରେ, ସୈନ୍ୟମାନଙ୍କର ବୁଦ୍ଧି ବନ୍ଧୁକ ମାଧ୍ୟମରେ ଶତ୍ରୁକୁ ମାରେ। କାହିଁକିନା ବନ୍ଧୁକ ଚଳାଇବାର ବୁଦ୍ଧିଟା ଯାହାର ସେ ନିୟନ୍ତ୍ରଣ କର୍ତ୍ତା ନା ବନ୍ଧୁକ ଦାୟୀ ହୁଏ? ଜଣେ ଖଣ୍ଡାର ଜଣକୁ ହାଣିଦେଲା, ଖଣ୍ଡା ଦାୟୀ ହୁଏ ନା ବ୍ୟକ୍ତି ଦାୟୀ ହୁଏ? ଠିକ୍ ସେମିତି ବ୍ୟକ୍ତି କେତେବେଳେ ଦାୟୀ ହେବ ନା ଯେତେବେଳେ ନିଜର ବୁଦ୍ଧିର ପ୍ରୟୋଗ କରିବ। କହିଲେ ତମେ ତୁମ ବୁଦ୍ଧିର ମାତ୍ର ପ୍ରୟୋଗ କରିଛ, ତମେ ଜାଣିଛ ତମେ ଗୋଟେ ଖଣ୍ଡା ଭଳି ଅସ୍ତ୍ର ଭଳି କାମ କରିଛ, କିନ୍ତୁ କରିବା ଲୋକ କିଏ ଗୋଟେ ଥିଲା, ତମକୁ ପ୍ରେରଣା ଦେଉଥିଲା ଏହା କର ତା କର। ତମେ ଯଦି କରିବା କଥା ଥିଲା ତାହେଲେ ଦ୍ରୋଣକୁ, ଭାଇକୁ, ବନ୍ଧୁକୁ, କୁଟୁମ୍ବକୁ ଦେଖି ଏତେ କାହିଁକି ତମ ଭିତରେ ଅନୁତାପ ସୃଷ୍ଟି ହେଉଥିଲା ଯେ ମୁଁ ଯୁଦ୍ଧ କରିବି ନାହିଁ, ମୋ ହାତରୁ ଧନୁ ଖସି ପଡ଼ୁଛି, ମୁଁ ଯୁଦ୍ଧ କରି ରକ୍ତରଞ୍ଜିତ ରାଜ୍ୟ ନେବିନି? କିଏ କହୁଥିଲା? କହିଲା ହଁ ଆଜ୍ଞା, ଭାଇ ବନ୍ଧୁ କୁଟୁମ୍ବକୁ ଦେଖି ମୋ ଭିତରେ ଏକ ବିଚଳିତ ଭାବନା ସୃଷ୍ଟି ହେଇଥିଲା, ଗାଣ୍ଡିବ ଧନୁ ରଖିଦେଇ ମୁଁ କହୁଥିଲି ମୁଁ ଯୁଦ୍ଧ କରିବିନି। କହିଲେ ସେଇ ଅର୍ଜୁନ ତମେ ଯେତେବେଳେ କହିଲ ମୁଁ ଯୁଦ୍ଧ କରିବିନି, ତମକୁ ପୁଣି ମୋତେ ବୁଝେଇବାକୁ ପଡ଼ିଲା ଆତ୍ମା କ'ଣ, ଶରୀର କ'ଣ, ସତ୍ୟ କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ସବୁ ବୁଝେଇବାକୁ ପଡ଼ୁଥିଲା। ଏଇ ବୁଝେଇବା ଭିତରେ ତମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ଯୁଦ୍ଧ କ୍ଷେତ୍ରରେ ନେଇ ତମକୁ ମୁଁ କହିଥିଲି ତମକୁ ଦ୍ରୋଣକୁ ମାରିବାକୁ ପଡ଼ିବ, ଭୀଷ୍ମଙ୍କୁ ମାରିବାକୁ ପଡ଼ିବ। ତମେ ମନ ଦୁଃଖ କରିଥିଲ, କାନ୍ଦୁଥିଲ, ତା ସତ୍ତ୍ୱେ ଭୀଷ୍ମଙ୍କ ସହିତ ତମେ ଯୁଦ୍ଧ କରିଛ। କାହିଁକି ନା ପିତାମହଙ୍କ ସହିତ ସମ୍ମୁଖ ଯୁଦ୍ଧ କରିବା ଇଏ ସହଜ କଥା ନୁହେଁ। ମୁଁ ତମକୁ ପ୍ରେରଣା ଦେଇଥିଲି ବୋଲି ପିତାମହଙ୍କ ସହିତ ତୁମେ ଯୁଦ୍ଧ କଲ, ମୁଁ ତମକୁ ପ୍ରେରଣା ଦେଇଥିଲି ବୋଲି ତମେ ଦ୍ରୋଣଙ୍କ ସହିତ ଯୁଦ୍ଧ କଲ। ମୁଁ ଜାଣିଛି ମୁଁ ବି ଏଥିରେ ନିମିତ୍ତ ମାତ୍ର। ଯେମିତି ଗୋଟେ ଅଦ୍ଭୁତ ଶକ୍ତି ଏ କାମ କରୁଥିଲା। କାହିଁକି ନା ଦୁଷ୍ଟମାନଙ୍କର ଦଳନ ନହେଲେ ସନ୍ଥମାନଙ୍କର ପାଳନ ହେବନି।
ସମାଜକୁ ରକ୍ଷା କରିବା ପାଇଁ ଦୁଷ୍ଟମାନଙ୍କର ଦଳନ ହେବା ନିହାତି ଆବଶ୍ୟକ। ଆଉ ଦୁଷ୍ଟମାନଙ୍କର ସଂଖ୍ୟା ବଢ଼ିଗଲେ ସନ୍ଥମାନେ ଭଲ କଥା ଗୁଡ଼ିକ ପ୍ରଚାର ହେବା ବହୁତ କଷ୍ଟକର ହେଇଯିବ। ଏଇଥିପାଇଁ ମୁଁ କେବଳ ନିମିତ୍ତ ମାତ୍ରରେ ତୁମର ସାରଥି ହେଇ ତୁମକୁ ପ୍ରେରଣା ଦେଉଥିଲି, ଅର୍ଜୁନ, ତୁମେ ଦୁଷ୍ଟମାନଙ୍କୁ ଦଳନ କର, ଦୁଷ୍ଟମାନଙ୍କୁ ବିନାଶ କର। ଦୁଷ୍ଟମାନଙ୍କୁ ବିନାଶ କରିଦେଲେ ସନ୍ଥମାନେ ସୁରକ୍ଷିତ ହେବେ, ରାଷ୍ଟ୍ର ସୁରକ୍ଷିତ ହେବ, ସତ୍ୟର ଜୟ ହେବ, ଅସତ୍ୟର ପରାଜୟ ହେବ। ତୁମେ ଭାବୁଛ ତୁମେ କରିଛ ବୋଲି? ମୋର ବିଶ୍ୱାସ ଥିଲା ତମେ ଅନୁଭବ କରିବ ସେ ଗୋଟେ ମହାନ ଶକ୍ତି କିଏ ଗୋଟେ କାର୍ଯ୍ୟ କରୁଥିଲା। ତେଣୁ ସେ ମହାନ ଶକ୍ତିକୁ ତୁମେ ସମ୍ମାନ ଦିଅ, ଦେଖିବ ତୁମ ଭିତରେ ନମ୍ରତା, ବିନୟ ଭାବ ପ୍ରକାଶ। ନହେଲେ ଅଯଥା ଏତେ ବଡ଼ ଗୋଟେ ସଫଳତା ପାଇବା ସତ୍ତ୍ୱେ ବି ତୁମେ ବର୍ତ୍ତମାନ ଅନୁଭବ କରୁଛ ଯେ ମୋ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଉଛି। କହିଲେ ଏତେ କଷ୍ଟ ଭିତରେ ଗୋଟେ ପକ୍ଷୀକୁ ଯିଏ ବଞ୍ଚେଇ ରଖିପାରିଲା, ହଜାର ହଜାର ସୈନିକ ମରିଗଲେ, ସେମାନଙ୍କର ପତ୍ନୀ ବିଧବା ହେଲେ, କେତେ ରକ୍ତର ନଦୀ ବହିଲା, କେତେ ପ୍ରାଣୀ ଜଗତ, କେତେ ଅପ୍ରାଣୀ ଜଗତ ସମସ୍ତେ ମରିଗଲେ, ଘୋଡ଼ା ମରିଛନ୍ତି, ହାତୀ ମରିଛନ୍ତି, ମଣିଷ ମରିଛନ୍ତି, କେତେ ସୈନ୍ୟ ସାମନ୍ତ ମରିଛନ୍ତି, କେହି ରକ୍ଷା କରିପାରିଲେ ନାହିଁ। ଏଇ ବିଶାଳ ଯୁଦ୍ଧଭୂମି ଭିତରେ ଗୋଟେ ପକ୍ଷୀକୁ ଅକ୍ଷୁଣ୍ଣ ଅବସ୍ଥାରେ ବଞ୍ଚେଇଥିବା ଶକ୍ତିଟି କିଏ? ତମେ କରିଛ? କହିଲେ ନାହିଁ। ମାନେ ସମଝନେ ଆଦମିକୁ ଇଶାରା କାଫି, ବୁଝୁଛନ୍ତି ତ? ବୁଝିପାରୁଥିବା ଲୋକକୁ ଇଶାରା ଦେବା ଯଥେଷ୍ଟ। ଯେ ନ ବୁଝିପାରିବ ତାକୁ 100 ଥର କହିଲେ ବି ହେବନି। କ'ଣ ବୁଝୁଛନ୍ତି? ଅର୍ଜୁନ ଇଶାରାରେ ବୁଝିଗଲେ। କହିଲେ ବନ୍ଧୁ ବର୍ତ୍ତମାନ କହୁଛନ୍ତି ଅହଙ୍କାର କରିବା ଦ୍ୱାରା ମୁଁ ଯେଉଁ ଭୁଲ କରିଛି। ସଙ୍ଗେ ସଙ୍ଗେ ପାଦ ଧରି ପ୍ରଣାମ କରି କହିଲେ, ସଖା, ଆପଣ ମୋର ସଖା ବି, ଗୁରୁ ବି, ମାର୍ଗଦର୍ଶକ ବି, ସବୁ କିଛି। ମୋ ମନରେ ଯେଉଁ ଅହଙ୍କାର ଥିଲା, ଆପଣଙ୍କ ପ୍ରେରଣା, ଆପଣଙ୍କର ଉଦାହରଣ, ଯେଉଁ ପକ୍ଷୀଟିର ଉଦାହରଣ ମୋ ଭିତରେ ସମସ୍ତ ଅହଙ୍କାରକୁ ଦୂରେଇ ଦେଇଛି। ନିରହଙ୍କାର ଭାବରେ ପୁନଃ ଆପଣଙ୍କ ପାଦ ତଳେ ନିଜକୁ ସମର୍ପଣ କରୁଛି। ମୋତେ ସତ୍ୟର ବାଟ ଦେଖାନ୍ତୁ, ପୁଣି ଜୀବନର ବାକି ଜୀବନ ଆହୁରି ସରଳରେ ଯିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ବନ୍ଧୁ ଆସନ୍ତୁ, ମୁଁ କରୁଛି ବୋଲି ନ ଭାବି କେହି ଜଣେ ବଡ଼ ଶକ୍ତି ଏ କାମ କରୁଛି ବୋଲି ଭାବିଲେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ନମନ ସୃଷ୍ଟି ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ଭିତରେ ଅହଙ୍କାର ଥିଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରନ୍ତି ନାହିଁ। ଗୋଟେ ମହାନ ଶକ୍ତି, ସାମର୍ଥ୍ୟ ଆମ ଭିତରେ ମହାନ ଶକ୍ତି ହିଁ ଆମକୁ ସାମର୍ଥ୍ୟ ଦିଏ ବୋଲି ଭାବିଲେ ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ହୁଏ, ଆଉ କାର୍ଯ୍ୟ କଲାବେଳେ ଈଶ୍ୱରଙ୍କର ଆଶୀର୍ବାଦ ବି ଆମକୁ ମିଳେ। ଆସନ୍ତୁ ଈଶ୍ୱରଙ୍କର ଭକ୍ତ ହେବା, ଅହଙ୍କାରକୁ ଦୂରେଇ ଦେବା, ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରି ଏ ଜୀବନକୁ ସଫଳ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।